ହେଡଲାଇନ୍ସ ପ୍ରାୟୋଜକ MGM mineral.
ସାମାଜିକ ଗଣମାଧ୍ୟମରେ ଆମେ ଦେଖିବାକୁ ପାଉଛେ ଯେ ସୌମ୍ୟଙ୍କ ପ୍ରତାରଣା ଯୋଗୁଁ ଶ୍ୱେତା ଆତ୍ମହତ୍ୟା କରିଛନ୍ତି। ଏହା ପଛରେ କିଛି ସତ୍ୟାସତ୍ୟ ଅଛି ନା ଏଇଟା ଗୁଜବ? ଆପଣଙ୍କୁ କ'ଣ ଲାଗୁଛି?
ଆମ ପାଖରେ ତ କୌଣସି ସ୍ପଷ୍ଟ ପ୍ରମାଣ ନାହିଁ, କିନ୍ତୁ ଯେତିକି ଆମେ ସାମାଜିକ ଗଣମାଧ୍ୟମରେ ଦେଖୁଛେ ଏବଂ ଶୁଣୁଛେ ସୌମ୍ୟ ଏବଂ ଶ୍ୱେତାଙ୍କର ବାର୍ତ୍ତାଳାପରୁ, ସୌମ୍ୟଙ୍କ ପାଇଁ ହିଁ ଶ୍ୱେତା ଜୀବନ ହାରିଛନ୍ତି ବୋଲି ସୂଚାଉଛି। କିନ୍ତୁ ଆମେ କହୁନାହୁଁ ଯେ ସୌମ୍ୟ ହେଉଛନ୍ତି ଦୋଷୀ ବୋଲି। ଲାଗୁଛି ସୌମ୍ୟଙ୍କ ପାଇଁ ହିଁ ଶ୍ୱେତା ଆତ୍ମହତ୍ୟା କରିଛନ୍ତି।
ଆପଣ ଦେଖିଥିବେ, ଗତକାଲି ସୌମ୍ୟ ଆଉ ଶ୍ୱେତାଙ୍କର କିଛି ହ୍ୱାଟ୍ସଆପ୍ ଚାଟ୍ ଭାଇରାଲ ହେଇଛି, ଯେଉଁଥିରେ ଶ୍ୱେତାଙ୍କ ଠାରୁ ପଇସା ସୌମ୍ୟ ନେଉଥିଲେ, ମୌଜ ମଜଲିସ୍ କରୁଥିଲେ। ଯେତେବେଳେ ବ୍ରେକଅପ୍ ହେଲା ତାଙ୍କର, ଶ୍ୱେତା ସୌମ୍ୟକୁ ଯେତେବେଳେ ପଇସା ମାଗିଲେ, ସେ ତାଙ୍କର କିଛି ଭିଡ଼ିଓ ଆଉ ଫଟୋ ଭାଇରାଲ କରିବେ ବୋଲି ଧମକ ଦେଉଥିଲେ।
ବର୍ତ୍ତମାନ ତ ଯୁଗ ପରିବର୍ତ୍ତନ ହେଇଯାଇଛି, ଉଭୟ ନାରୀ ଏବଂ ପୁରୁଷ ସମାନ। ଗୋଟେ ପୁରୁଷ ନାରୀକୁ ପଇସା ମାଗିଲା, ଏହା ଏକ ଖରାପ କଥା ନୁହେଁ। କିନ୍ତୁ ସୌମ୍ୟ ଯେଉଁଭଳି ଭାବରେ ଶ୍ୱେତାଙ୍କୁ ଧମକପୂର୍ଣ୍ଣ ଭାବରେ ଭାଇରାଲ, ତାଙ୍କର ଭିଡ଼ିଓ ଭାଇରାଲ କରିଦେବା, ତାଙ୍କଠୁ ପଇସା ଜବତ କରିବା, ମାଗିବା, ଏହା ଏକ ନିନ୍ଦନୀୟ ଘଟଣା। ଆଉ ବାକି ରହିଲା, ପୋଲିସ ତଦନ୍ତ ଜାରି ରଖିଛି, ଆମେ ଅଧିକ ମନ୍ତବ୍ୟ ଦେବା ଠିକ୍ ନୁହେଁ।
କିଛି ସାମାଜିକ ଗଣମାଧ୍ୟମ ଚାଞ୍ଚଲ୍ୟକର ଖବର ପରିବେଷଣ କରୁଛନ୍ତି କି ସୌମ୍ୟ ଶ୍ୱେତାଙ୍କ ସହ ରହିବା ସହିତ ପୁଣି ତିନି ଜଣ ଝିଅଙ୍କ ସହିତ ତାଙ୍କର ସମ୍ପର୍କ ଥିଲା, ଯାହାକି ଶ୍ୱେତାଙ୍କୁ ଆଘାତ ଦେଇଛି। କିଛି କିଛି ଗଣମାଧ୍ୟମ ମଧ୍ୟ କହୁଛନ୍ତି କି ଇଏ ପରକୀୟ ପ୍ରୀତି।
ସୌମ୍ୟ ଏବଂ ଶ୍ୱେତା ବିବାହିତ ନଥିଲେ। ଏହି ଘଟଣା ପାଇଁ ପରକ୍ରିୟା ପ୍ରୀତି ଉପଯୁକ୍ତ ଶବ୍ଦ ନୁହେଁ। ଦୁଃଖର ବିଷୟ ଯେ କିଛି ଗଣମାଧ୍ୟମ ପରକ୍ରିୟା ପ୍ରୀତି ଶବ୍ଦଟିକୁ ବ୍ୟବହାର କରୁଛନ୍ତି, ଏହା ତାଙ୍କର ଭାଷାଗତ ତ୍ରୁଟି। ଏହି ଚର୍ଚ୍ଚାକୁ ଆଗକୁ ଜାରି ରଖିବା। ଏବେ ଦେଖିବା କ'ଣ ରହିଛି ଦେଶ ବିଦେଶର ଖବର। ଦେଶରେ 21ଟି ନକଲି ବିଶ୍ୱବିଦ୍ୟାଳୟର ତାଲିକା ଜାରି କଲା ୟୁଜିସି। ଓଡ଼ିଶାର ଦୁଇଟି, ରାଉରକେଲା ନବଭାରତ ଶିକ୍ଷା ପରିଷଦ ଓ ମୟୂରଭଞ୍ଜର ଉତ୍ତର ଓଡ଼ିଶା କୃଷି ଓ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟ। ଦିଲ୍ଲୀରେ ସର୍ବାଧିକ 8, ଉତ୍ତରପ୍ରଦେଶ 4, ପଶ୍ଚିମବଙ୍ଗ 2, କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ର, ପୁଡୁଚେରୀ ଓ ଆନ୍ଧ୍ରରେ ଗୋଟିଏ ଲେଖାଏଁ ନକଲି ବିଶ୍ୱବିଦ୍ୟାଳୟ ଚିହ୍ନଟ। ଏହି ବିଶ୍ୱବିଦ୍ୟାଳୟଗୁଡ଼ିକ କୌଣସି ଉପାଧି ପ୍ରଦାନ କରିପାରିବେ ନାହିଁ। ସେହିଭଳି କୌଣସି ଛାତ୍ରଛାତ୍ରୀ ନାମ ଲେଖାଇଲେ ଆଦୌ ଦାୟୀ ରହିବ ନାହିଁ ୟୁଜିସି। କଂଗ୍ରେସର ସମସ୍ତ ପଦପଦବୀ ତଥା ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଲେ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ନେତା ଗୁଲାମ ନବୀ ଆଜାଦ। ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ପଠାଇଥିବା 5 ପୃଷ୍ଠା ଇସ୍ତଫା ପତ୍ରରେ ସେ ବର୍ଷିଛନ୍ତି ରାହୁଲ ଗାନ୍ଧୀ ଓ ଦଳ ପରିଚାଳନା ଉପରେ। ରାହୁଲ ଗାନ୍ଧୀଙ୍କୁ ନିଶାଣ କରି କହିଛନ୍ତି ଯେ ପ୍ରଥମେ ସାରା ଦେଶରେ କଂଗ୍ରେସର ସମସ୍ତ ସଦସ୍ୟ ଏକଜୁଟ ହେବା ପରେ ହିଁ ଦେଶ କଥା ଚିନ୍ତା କରିପାରିବ। ତେବେ ଗୁଲାମ ନବୀ ଘୋଷଣା କରିଛନ୍ତି ଯେ ପୁଣି ଥରେ ଜାମ୍ମୁ କାଶ୍ମୀର ଫେରି ଗଠନ କରିବେ ନୂଆ ରାଜନୈତିକ ଦଳ। ବିଜେପିରେ ସାମିଲ ହେବା ଆଦୌ ସମ୍ଭବ ନୁହେଁ। ତାଙ୍କ ସମର୍ଥନରେ ଦଳ ଛାଡ଼ିଲେ 5 ପୂର୍ବତନ ବିଧାୟକ। ଜାମ୍ମୁ କାଶ୍ମୀର ଉରି ସେକ୍ଟରରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ ପଣ୍ଡ। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ପାକିସ୍ତାନୀ ଆତଙ୍କୀ ନିପାତ। ଆତଙ୍କବାଦୀ ଅନୁପ୍ରବେଶ ଭିଡିଓ ସାର୍ବଜନୀନ କରିଛି ଭାରତୀୟ ସେନା। ଦୁଇଟି ଏକେ ରାଇଫଲ, ଗୋଟିଏ ଚାଇନିଜ M16 rifle ଓ ବିପୁଳ ପରିମାଣର ଗୁଳିଗୋଳା ମଧ୍ୟ ହୋଇଛି ଜବତ। ବ୍ରହ୍ମପୁର ଏମ୍କେସିଜି ଡାକ୍ତରୀ କଲେଜର ସୁପର ସ୍ପେଶାଲିଷ୍ଟ ଅଟ୍ଟାଳିକାର ପଞ୍ଚମ ମହଲାରେ ଅଗ୍ନିକାଣ୍ଡ। ପ୍ଲାଷ୍ଟିକ ସର୍ଜରୀ ୱାର୍ଡରେ ଅପରେସନ ପ୍ରସ୍ତୁତି ବେଳେ ଲାଗିଥିଲା ନିଆଁ। ବହୁ ରୋଗୀଙ୍କୁ କରାଯାଇଛି ସ୍ଥାନାନ୍ତର। ମୃତାହତ ସୂଚନା ନାହିଁ। ନିଆଁ ଲାଗିଥିବା ୱାର୍ଡରେ ଥିଲେ 22 ରୋଗୀ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ। ନାମ ଲେଖାର ସୁଯୋଗ ନ ମିଳିବାରୁ ବିଦ୍ୟାଳୟ ଫାଟକ ଆଗରେ ସେହି ବିଦ୍ୟାଳୟ ପୋଷାକ ପିନ୍ଧି ଅଭିନବ ଉପାୟରେ ପ୍ରତିବାଦ କଲେ ଛାତ୍ର। ବିକ୍ରି କଲେ ଚଣା, ମୁଢ଼ି, ବିସ୍କୁଟ ଓ ଚକୋଲେଟ୍। ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର କୁମାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବାପା ବାରମ୍ବାର ଦୌଡ଼ିଥିଲେ ବି କର୍ତ୍ତୃପକ୍ଷ ତାଙ୍କ କଥା ଶୁଣି ନଥିଲେ। ବିଇଓଙ୍କ ପାଖକୁ ଯାଇଥିଲେ ବି ମିଳିନଥିଲା କିଛି ଫଳ। ତେବେ ଅନଲାଇନରେ ଛାତ୍ରର ନାମଲେଖା ହୋଇସାରିଛି ବୋଲି କହିଛନ୍ତି ବିଇଓ। ସାମ୍ନାକୁ ଆସିଛି ଶ୍ୱେତା ଏବଂ ସୌମ୍ୟଜିତଙ୍କର ମାଙ୍କ ହ୍ୱାଟ୍ସଆପ୍ ବାର୍ତ୍ତାଳାପ। ସମ୍ପର୍କ ତୁଟିବା ପରେ ସୌମ୍ୟ ଉଧାର ନେଇଥିବା ଟଙ୍କା ଫେରାଇବାକୁ ହେବ ବୋଲି ସୌମ୍ୟଙ୍କ ମାଙ୍କୁ ମେସେଜ କରିଥିଲେ ଶ୍ୱେତା। ତାଙ୍କ ଟଙ୍କାରେ ମୌଜ ମଜଲିସ୍ କରୁଥିଲେ ସୌମ୍ୟଜିତ।
ଚାକିରି ଛାଡ଼ିବା ପରେ ଶ୍ୱେତାଙ୍କ ଠାରୁ ବାରମ୍ବାର ଟଙ୍କା ନେଉଥିଲେ ସୌମ୍ୟ। ସେହି ଟଙ୍କାରେ ମୋବାଇଲ ମଧ୍ୟ କିଣିଥିବା କଥା ଲେଖାଅଛି ମେସେଜରେ। ପୁଅକୁ ଟଙ୍କା ମାଗିଲେ ସେ କେତେକ ବ୍ୟକ୍ତିଗତ ଫଟୋ ଭାଇରାଲ କରିବା ଧମକ ଦେଇଥିବା ମଧ୍ୟ ସୌମ୍ୟଙ୍କ ମାଙ୍କୁ ଜଣାଇଛନ୍ତି ଶ୍ୱେତା। ଝିଅର ଆତ୍ମହତ୍ୟା ପାଇଁ ସୌମ୍ୟ ଦାୟୀ ବୋଲି ଅଭିଯୋଗ କରି ଡିସିପିଙ୍କ ଦ୍ୱାରସ୍ଥ ହୋଇଥିଲେ ଶ୍ୱେତାଙ୍କ ପରିବାର ଲୋକ। ଏଥିସହ ଶ୍ୱେତାଙ୍କ ଚାରି ସାଙ୍ଗଙ୍କୁ ମଧ୍ୟ ତଦନ୍ତଭୁକ୍ତ କରିବା ପାଇଁ ଡିସିପିଙ୍କୁ କରିଥିଲେ ନିବେଦନ। ସେପଟେ ଗିରଫଦାରୀ ଭୟରେ ଲୁଚି ରହି ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ସୌମ୍ୟଜିତ। ଜାତିସଂଘ ସୁରକ୍ଷା ପରିଷଦରେ ୟୁକ୍ରେନ ରାଷ୍ଟ୍ରପତିଙ୍କ ସମ୍ବୋଧନକୁ ସମର୍ଥନ କରି ରୁଷିଆ ବିରୋଧରେ ମତଦାନ ଦେଲା ଭାରତ। ମୋଟ 13ଟି ରାଷ୍ଟ୍ର ୟୁକ୍ରେନକୁ କରିଛନ୍ତି ସମର୍ଥନ। ମତଦାନରୁ ଦୂରେଇ ରହିଲା ଚୀନ। ସେନା ଶକ୍ତି ବଢ଼ାଇବ ରୁଷିଆ। 20 ଲକ୍ଷ ଟପିବ ସୈନିକ ସଂଖ୍ୟା। ଲଢ଼େଇକୁ ଆହୁରି ଶକ୍ତିଶାଳୀ କରିବାକୁ ପୁଟିନ ନେଇଛନ୍ତି ଏଭଳି ନିଷ୍ପତ୍ତି। କୁଖ୍ୟାତ ଆତଙ୍କୀ ସଂଗଠନ ଅଲକାଏଦା ସହ ସମ୍ପର୍କ ରଖିଥିବା ଅଭିଯୋଗରେ 34ରୁ ଅଧିକ ଲୋକଙ୍କୁ ଗିରଫ କରିଛି ଆସାମ ପୋଲିସ। ବାଂଲାଦେଶରୁ ଆସିଥିବା କେତେକ ଲୋକ ଏଠାରେ ତାଲିମ ଶିବିର ମଧ୍ୟ ତିଆରି କରିଥିବା ଜାଣିବାକୁ ପାଇଛି ପୋଲିସ। ରାଜ୍ୟର ଯୁବଗୋଷ୍ଠୀଙ୍କୁ ନିଶାଣ କରି ନିଜ ଦଳରେ ସାମିଲ କରିବାକୁ ଚଳାଇଛନ୍ତି ଉଦ୍ୟମ।
We are already introducing a lot of counter-radicalization process, and we have had engaged in conversation different Muslim groups in this regard. I myself had discussions, and Tanzim Council have been so far been very cooperative. In fact, we are getting cooperation from all the groups, and there are different kinds of madrasas of different kinds of groups here in Assam, and only Tanzim has about nearly 1,000 madrasas. Some madrasas are sprouting up, here and there, and that's where these people are taking advantage and they introduce themselves as imam or some teachers, and basically the conspiracy is being hatched outside Assam.
ଜର୍ମାନୀରେ ବିଶ୍ୱର ପ୍ରଥମ ଉଦ୍ଯାନ ଚାଳିତ ରେଳ ଉଦ୍ଘାଟିତ। ଫ୍ରାନ୍ସର ଅଲଷ୍ଟୋମ୍ କମ୍ପାନୀ ଜର୍ମାନୀକୁ ଯୋଗାଇଛି 14ଟି ରେଳ। ପ୍ରାୟ ଶୂନ୍ୟ ପ୍ରଦୂଷଣକାରୀ ରେଳଗୁଡ଼ିକ ମଧ୍ୟ ସୃଷ୍ଟି କରେ ଖୁବ୍ ଅଳ୍ପ ଶବ୍ଦ। ବିଷାକ୍ତ ବାଷ୍ପ ବଦଳରେ ନିର୍ଗତ କରେ ବାଷ୍ପୀଭୂତ ଜଳ।
I'm extremely satisfied, extremely happy with this world premiere, because this is the first train in serial production being used every day by passengers. And I think it will completely change the way we look at trains. And in particular, it will open and pave the way for a complete transformation of all diesel trains into hydrogen electrified trains.
ଆମେରିକାରେ ବର୍ଣ୍ଣ ବୈଷମ୍ୟର ଶିକାର ହୋଇଛନ୍ତି ଭାରତୀୟ ବଂଶୋଦ୍ଭବ। ଚାରି ଭାରତୀୟ ମହିଳାଙ୍କୁ ସର୍ବସମ୍ମୁଖରେ ଆକ୍ରମଣ କରି ଗାଳିଗୁଲଜ ମଧ୍ୟ କରାଯାଇଛି। ଭିଡିଓ ଏବେ ଘୁରି ବୁଲୁଛି ସାମାଜିକ ଗଣମାଧ୍ୟମରେ। ଆକ୍ରମଣକାରୀ ମହିଳାଙ୍କୁ ଗିରଫ କରିଛି ଟେକ୍ସାସ ପୋଲିସ। ପାଗରେ ଆସିଛି ପରିବର୍ତ୍ତନ। କିଛି ଜିଲ୍ଲାରେ ହୋଇପାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ 17 ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଥିବାରୁ 17 ଜିଲ୍ଲାକୁ ଜାରି ହୋଇଛି ହଳଦିଆ ସତର୍କ ସୂଚନା। ଅଗଷ୍ଟ 29 ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ରହିଛି ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଶୁଖିଲା ରହିବ ଅନ୍ୟ ସମସ୍ତ ସ୍ଥାନ। ଆମେ ପୁଣି ଚର୍ଚ୍ଚାକୁ ଫେରିଛେ। ଆପଣ କହୁଥିଲେ ଯେ ସୌମ୍ୟ ତିନୋଟି ଝିଅଙ୍କ ସହ ସମ୍ପର୍କରେ ଥିଲେ। ଆଜିକାଲି ଯୁବ ସମାଜ ସ୍ମାର୍ଟଫୋନରେ, ସାମାଜିକ ଗଣମାଧ୍ୟମରେ ଘଣ୍ଟା ଘଣ୍ଟା ଧରି ସକ୍ରିୟ ରହୁଛନ୍ତି। ଦୁଇ ତିନୋଟି ବାନ୍ଧବୀ ରଖିବା କୌଣସି ବଡ଼ କଥା ନୁହେଁ, କିନ୍ତୁ ପଥଭ୍ରଷ୍ଟ ହେବା, କାହାକୁ ଆଘାତ ଦେବା ଏବଂ ଦୁର୍ବଳ ମାନସିକତାରେ ନିଜ ଜୀବନ ହାରିବା ଏହା ଏକ ଭୁଲ କଥା। ଏହି ଘଟଣା ଉପରେ ପୋଲିସ ତଦନ୍ତ ଜାରି ରଖିଛି। ଆଶା କରେ ସତ୍ୟ ସାମ୍ନାକୁ ଆସୁ, ଶ୍ୱେତାଙ୍କର ଆତ୍ମାର ସଦ୍ଗତି ହେଉ।